ହାଏ, ନମସ୍କାର, ମୁଁ ଜଗନ୍ନାଥ।
ମୁଁ ସରୋଜ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏକ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଅଛୁ ମହେନ୍ଦ୍ରଗିରି। ଟାଇଟଲ୍ ଆଉ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ। ବାକି ଏବେ ତ ଷ୍ଟାର୍ଟିଂ, ଆମେ ଦୁଇ ଜଣ ବାଇକ୍କୁ ଆମେ ଅପେକ୍ଷା କରୁଛୁ। ଏଠି ଆମର ଟୋଟାଲ୍ ଚାରିଟା ବାଇକ୍ ଅଛି, ବାଇକ୍ରେ ହିଁ ଯାଉଛୁ। ପୁରା ଟ୍ରିପ୍ର ପୁରା ଯେତିକି ଭିଜୁଆଲ୍ ଆମେ ଟ୍ରାଏ କରିବୁ ନେବା ପାଇଁ, ଆପଣମାନେ ଏନ୍ଜୟ କରିବେ।
चलो, let's go.
Let's go.
ଶୁଖି ଯାଇଛି ରେ, ବାଲି ରହିବୁନି। ଖାଇବାକୁ ମିଳିବନି। ହ୍ୟାଲୋ।
ଥଣ୍ଡା ଲାଗୁଛି ଭାଇ।
ଥଣ୍ଡା ନାକରୁ ପାଣି ବାହାରୁଛି।
हाय ब्रो, कैसे हो? बहुत ठंडी लग रहा है भाई, बहुत ठंडी।
ଅଛି ନା, ମୁଁ କିଣିବି ସିଆ ପଚାରୁଛି।
ଗୋଷ୍ଠୀ ଛଡ଼ା ଟଙ୍କା ଖାଲି। ମୁନାଇ ଦାବି ସାରିଲେଣି ଆଗ ବିସ୍କୁଟ, ମୁଡ଼ୁକି ସବୁ ଦାବି ସାରିଲେଣି।
ଭାଇ, ଶୀତ ହେଲେ କ'ଣ କରିବା?
ଚାଲୁ ଚାଲୁ ଚାଲୁ।
हमारे यहाँ क्या चल रहा है भाई? हमारा यहाँ क्या चल रहा है?
हमारे यहाँ पार्टी हो रहा है।
ଶାନ୍ତନୁକୁ ହାଇଟ୍ ମାରିବିନି। ତୁ ମାକେ ସମସ୍ତେ କିଛି କଥା କହିକି ଆସିବୁ କଣ ପାଇଁ? ଆମକୁ ହଇରାଣ କରିବୁ କଣ ପାଇଁ ଶଳା?
माटी हो रहा है।
पार्टी हो रहा है, पार्टी।
ଏବେ ବର୍ତ୍ତମାନ ଜଗା ଚଲାଉଛି। Welcome to Berhampur. Finally Berhampur ପହଞ୍ଚିଗଲୁ ଆଉ ଏବେ ଆମେ ରାସ୍ତାରେ ହିଁ ଅଛୁ।
ଯିବାକୁ ପଡ଼େ, ଏପଟେ ଯିବା ନା ସେପଟେ ଆଗରେ?
ବାକି ଆଉ ମୁନା ହେରିକା ଆସିନାହାନ୍ତି। ମୁନା ହେରିକା ଆସିଲେ ଆମକୁ କହିବେ କୁଆଡ଼େ ଯିବା, କଣ କରିବା।
ବାକି ଥଣ୍ଡା ପ୍ରବଳ ଜୋରେ ଭାଇ।
ଲାଗୁଛି? ନାକରୁ ପାଣି ବାହାରି ଯାଉଛି ନା, ସେଇଟା ଛଡ଼ା ବଡ଼ ଟେନସନ୍ ଗୋଟେ। ତ ଏବେ ହେଇଛି ସକାଳ 7ଟା। ଏବେ ଆମେ ଅଛୁ ବ୍ରହ୍ମପୁରରେ। କାଲି ରାତିରେ ଗୋଟେ ଜାଗାରେ ଷ୍ଟେ କରି ଯାଇଥିଲୁ। କାଲି ରାତିରେ ବହୁତ ହେକ୍ଟିକ୍ ଥିଲା, ବହୁତ କିଛି ଜିନିଷ ଭିଡ଼ିଓରେ ଦେଖେଇ ହେଲାନି, ବହୁତ କିଛି ଜିନିଷ ମିସ୍ କରିଗଲୁ। ବଟ୍ ଏବେ ମୁଁ ଆଉ ମୋ ରାଇଡ୍ ପାର୍ଟନର ଜଗା ଏକାଠି ମର୍ଣ୍ଣିଂରୁ ବାହାରି ଯାଇଛୁ। ସକାଳୁ ଆମର ଗୋଟେ ମର୍ଣ୍ଣିଂରେ ଗୋଟେ ଫ୍ରେଣ୍ଡ ଆସିବାର ଅଛି ବ୍ରହ୍ମପୁରରେ, ଷ୍ଟେସନରେ ସେ ଏବେ ପହଞ୍ଚି। ବାକି ଆମେମାନେ ଯାଉଛୁ ଏବେ ତାକୁ ଆଣିବା ପାଇଁ। ବାକି ଆମେମାନେ ରେଡ଼ି, ଭାଇ ବି ରେଡ଼ି। ତାହେଲେ ଭାଇ ଆମର କହିଥିଲେ ଏବେ ନେହେରୁ ପାର୍କ ଯିବା ପାଇଁ, ସେଇଠି ଆମେ ଷ୍ଟପେଜ୍ ନେବୁ, ସେଇଠି ବ୍ରେକଫାଷ୍ଟ ବଗେରା କରିବୁ ଆମେ ଏକାଠି। ଗାଡ଼ି ଏବେ ଷ୍ଟାର୍ଟ ହେଇଗଲାଣି। କେତେ କିଲୋମିଟର ଏବେ ଯାଇଛି?
140।
140?
Sorry, 170.
170। Total ଏବେ 170 କିଲୋମିଟର କ୍ରସ୍ କଲୁ, ତାପରେ ଆହୁରି ବି ଅଛି। ତମେ ଏରିଆ ଦୀପରିକା ଆସୁଛନ୍ତି, ରହୁନୁ, ୱେଟ୍ କରେ। ଆରେ ପଛରେ କଣ ଅଛି, ଏକାଠି ଯିବା, କାହିଁ ତରତର ହଉଛି ଭାଇ? ଏଇ ଚୁଟିର ହାଲତ ବହୁତ ବେକାର। ଏଇ ଜାଗାରେ ହାତ ମାରିଲେ ପେନ୍ ହଉଛି। ଆବେ ବହୁତ ସମୟ ହେଲମେଟ୍ ପିନ୍ଧିକି ନା। କ'ଣ କହିବୁ ମର୍ଣ୍ଣିଂରେ?
Morning guys.
ଖାଲି ହ୍ୟାଲୋ ଗାଇସ୍।
ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା, ସମ୍ଭାଳି ହଉନି କିଛି ବି, କିଛି ବି କରିହଉନି। ଏତେ ଥଣ୍ଡା, ହାଲତ ଖରାପ ହେଇଗଲାଣି ପୁରା ପୁରା ହାଲତ ଖରାପ।
ଆଗକୁ ବହୁତ ସାରା ଟ୍ରିପ୍ ଯିବୁ ଧୀରେ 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 ଧୀରେ। ବାକି ଏଇଟା ଗୋଟେ ଛୋଟ ଷ୍ଟାର୍ଟ ବ୍ଲଗ୍, ମାନେ ବ୍ଲଗ୍ ତ କହିପାରିବିନି, ଲାଇକ୍ ଆମେ ଏମିତି ହିଁ ଭିଡ଼ିଓ ବନଉଛୁ। ଜାଣିନୁ ଏଇଟା ୟୁଟ୍ୟୁବରେ ଛାଡ଼ିବୁ କି ନାହିଁ। ଲାଇକ୍ କେବେ ଆଗରୁ ଏମିତି ଭିଡ଼ିଓର ଏକ୍ସପିରିଏନ୍ସ ନାହିଁ, କେବେ ଏମିତି ଭିଡ଼ିଓ କରିନୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏମିତି ଭିଡ଼ିଓ କରୁଛୁ। ଆଉ ଗୋଟେ ଜାଗାକୁ ଯାଉଛୁ, ଯେହେତୁ ଗୋଟେ ଏକ୍ସପ୍ଲୋର୍ କରୁଛୁ, ଏତେ ଟାଇମ୍ ଇନଭେଷ୍ଟ କରିକି, ଏତେ ଖର୍ଚ୍ଚ କରିକି, ଏତେ ସବୁ ଜିନିଷ ଫ୍ରେଣ୍ଡସ୍ ମାନଙ୍କ ସହିତ ଯାଇକି ସେ ଗୋଟେ ଜାଗାକୁ ଏକ୍ସପ୍ଲୋର୍ କରୁଛୁ, ତାହେଲେ ଥୋଡ଼ା ବହୁତ ଭିଡ଼ିଓ ତ ବନାଇବା କଥା। ସେଇଥିପାଇଁ ଆମେ ଏ ଭିଡ଼ିଓଟା ବନେଇଛୁ। ପୁରୀ ଉପମା ଟେଷ୍ଟ କଲଣି?
ହଁ।
କ'ଣ ଲାଗୁଛି?
ଏଇଟା ତ ମୁଁ ଆଗରୁ ସବୁବେଳେ ଖାଏ ନା, 7-8 ଥର ଖାଇଛି। ତ ଭଲ ଟେଷ୍ଟ ବୋଲି ଏଠିକି ଆସେ।
ଇଏ ତାହେଲେ ଆମେ ସମ୍ବର ଫମ୍ବର ସବୁ ମିଶେଇକି ଖାଉଛେ। ଇଏ ଗୋଟେ ଗୋଷ୍ଠୀ ଛଡ଼ା ଖାଲି ଘୁଗୁନି। ଏ ବରା ଘୁଗୁନିରୁ ଉଧେଇ ପାଇଲୁନୁ।
ଯାହାର ଯାହା ଚଏସ୍।
ଆଜି ମାନେ ବରା ଘୁଗୁନି। ଏ ମାଲୁ ଭାଇ, କ'ଣ ଖାଉଛ?
Hi guys.
Good ମର୍ଣ୍ଣିଂଟା କିଏ କହିବ? ବାପା, ଗୁଡ୍ ମର୍ଣ୍ଣିଂ କହ।
Very good morning, guys.
Very good morning, ଭାରି ଫର୍ମାଲିଟି। ସୌମ୍ୟ ଭାଇ, ଆଚାର୍ଯ୍ୟ ଭାଇ କୁଆଡ଼େ ଗଲେ? ଏଇଟା ମୋ ପ୍ଲେଟ୍ ଆସିଯାଇଛି, ଅଥେଣ୍ଟିକ୍ ବ୍ରହ୍ମପୁର ଟିଫିନ୍। ଭାଇନା କହିଲେ ସବୁ ମିଶେଇକି ଖାଅ, ଟେଷ୍ଟ କରି ଦେଖ, ଖରାପ ଲାଗିଲେ କହିବ। ତ ଏବେ ଚାଲିବା, ଖାଇକି ଦେଖିବା କେମିତି ଲାଗୁଛି। ତ ବର୍ତ୍ତମାନ ଜଳଖିଆ ଖାଇକି ଆମେ ମାନେ ବାହାରି ଗଲୁ। ଆମର ନେକ୍ସଟ ଅଫିସ୍ ହେଉଛି, ନେକ୍ସଟ ଅଫିସ୍ କେଉଁଠି? କେଉଁ ଜଙ୍କସନ୍? ଗୋପାଳପୁର ଜଙ୍କସନ୍। ତ ଏଇଠି ସମସ୍ତେ ଚା ଟିକେ ପିଆ ହବ, କଫି ଟିକେ ପିଆ ହବ।
ଚା ଟିକେ ପିଆ ହବ।
ଜଳଖିଆ ତ ଏକ ନମ୍ବର ଥିଲା, ଯାହା ବି କୁହ, ମଜା ଅଛି। ବ୍ରହ୍ମପୁର ଜଳଖିଆ, ବ୍ରହ୍ମପୁର ଜଳଖିଆ।
ଆରେ ମ୍ୟାପରେ ପଟେ ଏଇପଟେ ଦେଖଉଛୁ, ଆମେ ମେନ୍ ରୋଡ କାଇଁ ନ ଯିବା? ଚାଲ, ସେ ମୁନା ଯାଉ, ଆମେ ଜଗତରେ ପହଞ୍ଚିବା।
ରୋଡ ପୁରା ତ ବ୍ଲକ୍ ଆଉ। ଚଢ଼ିଯା ଜଗା, ଚଢ଼ିଯା ଜଗା, ମୁଁ ତ ପଛରେ ଅଛି। ମୁଁ କାଟିକି ନା ମୋଡ଼ିକି ପକେଇବି, ଆଉ କ'ଣ ଲାଭ ତାହେଲେ? ମୁଁ ତୋତେ ଅଡ଼ିଓରେ ଛାଡ଼ିଦେବି କଥା। କୁଆଡ଼େ ଗଲେ? ଜଗା ହଉଛି ଆମର ଗୁଗୁଲ ମ୍ୟାପ୍। ଏଇଠି ଏବେ ରହିଛୁ ଚା ପିଇବା ପାଇଁ। କ'ଣ? ହଁ, ଠିକ ଅଛି। ଜଗାଇ ଦୋକାନ।
ମୁଁ ତ ବୁଲେଇ ବୁଲେଇ ମୁଁ
ରାଜା।
ନା, ଜଗା ଲୋକାଲ ନା।
ଗୋଟେ ପିଲା କାଲି କରମଣ୍ଡଳରୁ ରହିଛି, କରମଣ୍ଡଳ ଆଉଥରେ ଟ୍ରାକରୁ ବାହାରି ଯାଇଥିଲା। ବେଳା ଖରାପ।
ମେଡିସିନ ଆଣିକି ଆଇଲୁ, ସେଇ ଯୋଉ ଲେଟ୍ ହେଲା। ଥଣ୍ଡା ମେଡିସିନ ମୋ ପାଇଁ ଆଣିକି ଆଇଲୁ।
ଗ୍ୟାସ୍ ଟ୍ୟାବଲେଟ୍। ଆରେ ତୋର ଗ୍ୟାସ୍ ହଉଥିଲା ଟିକେ କାଳୁ, ଏ କାଳୁ, ମେଡିସିନ ଆଣିଲାନି।
ଆମ ସହିତ ଦୀପୁ ଆଉଥିଲା ବା, ଆମ ସହିତ ରଙ୍ଗିଗଲା। ଦୀପୁ ଆମ ସହିତ ଆଉଥିଲା ପଛରେ।
ଚାଲିଛି।
ବନ୍ଦ କଲୁ।
କେତେ ଭାଇନା?
ଫୁଲ୍ କର, ଫୁଲ୍।
ସେ ଦୋକାନରେ ଏଇଠି ନାହିଁ।
Clean toilet for you ଲେଖା ହେଇଛି।
Second time fail ହେଉଛି ନା? Second time.
ଅଛି ବା, ହେଇଗଲା। ଆଉ 10 2 ଟଙ୍କା ତ ମାରିଦିଅନ୍ତ, 20 କରିଦେଇଥାନ୍ତା। ଛାଡ଼।
ସ୍କାନ୍ କରିବ ପରା।
ସ୍କାନ୍ ନାହିଁ, କ୍ୟାସ୍ ଦେଇଥାନ୍ତି। 718। ହଁ।
ମୁଁ ଦେଖିନି, ରଖିଦେଲି।
ହଁ, ହଉ ଦିଅ।
ଏ ଜଗା, ଏ ଜଗା।
ଆରେ କରେଣ୍ଟ ପଳେଇଲା।
ଡିଜି ଚେଞ୍ଜ କର।
କଣ କହୁଛ?
ପଳେଇଛି।
କଣ କହୁଛ? ଡିଜି ଚେଞ୍ଜ କରୁଛୁ ନା, ହବ, 2 ମିନିଟ୍ ରୁହ।
ଜଗା, ଦିଲ୍ଲୀ ଟ୍ରିପ୍ର ପଇସା ଦେବାର ଥିଲା ତୁ ମତେ।
ପଇସା ରଖିବା।
ଭାଇ। ହ୍ୟାଲୋ ଗାଇସ୍, ଇଏ ହଉଛି ଜଗା, ଭିତରେ ଚଢ଼ି ପିନ୍ଧିନି।
ମାଲୁ କାଲି, ମାଲୁ, କାଲି ରାତିରେ ଯୋଉ କହୁନଥିଲୁ, ଏଇ कौन सा कलर का चड्डी पहने, कौन सा कलर का चड्डी पहने? ମୋର ତିନିଟା ଥିଲା।
ତୋ ନୂଆ ଗାଡ଼ିଟା ନା?
ନାଇଁ, ମୁଁ ଖଣ୍ଡଗିରି ବେଳେ ଗୋଟେ ଖଣ୍ଡେ ସରିଯାଇଥିଲା। ଖଣ୍ଡଗିରି ଟିକେ ଆଗକୁ ଯାଇଥିଲି, ଗୀତା କଲେଜ ପୂର୍ବରୁ ଗୋଟେ ଘଣ୍ଟା ସରିଥିଲା।
ସରିଯାଇଥିଲା ଗୋଟେ ଆଗରୁ।
ସେଇ ତ।
ଚଲେଇବା ପାଇଁ କିଏ ଟିକେ ଦବରେ।
ଭାଇ, ଭାଇ, ଭାଇ।
ଆରେ ସେ ଗାଣ୍ଡି ଏ ୟାର ଭାଇ।
ଆମର
ଦୀପୁ ଘରେ ବସିଯିବି।
ଦୀପୁ କାଲି ରାତିରେ ଘରେ ବଇଥିଲା। ଦୀପୁ କାଲି ରାତିରେ ଘରେ ବଇଥିଲା।
ଆରେ ସୌମ୍ୟ, ତମେ ଲଗେଇଛ ଏଇଟା ପୁରା ଉପରକୁ ନେଇଯାଇଛ।
720 କେଜି ଆଉ 2 ଟଙ୍କା ଦବ।
2 ଟଙ୍କା ହେଇଥିଲା ଦବ ସିଏ।
ଫୁଲ କଲନି କି?
କଣ 60 ତେଲ ଦେଖାଉଛି?
400, ଇଏ ହେଲା 718, 1118 ଟଙ୍କା।
ମୋ ମୋବାଇଲ କାଇଁ?
ଏଇ ମାଲୁ ମାଲୁ।
ମାଲୁ ଆଣ୍ଟି, ମୋବାଇଲ ଦିଅ।
କୋଉଟା ଏଇଟା? 513, 514 ଏଇଟା ହେଲା।
85 ହେଲା।
514।
1232। ସ୍କାନର କାଇଁ?
1232 ହେଲା।
1200
32।
ହେଇଗଲା ଭାଇ, 1232। ଆଉ କିଏ ପକେଇବ? ଆରେ ଇଗ୍ନିସନ ବାଲା କୁଆଡ଼େ ଗଲା?
ହଁ।
ତମେ ଦବ ପଡ଼ିବ, ଦେବି ତୁମକୁ।
ଆରେ ଇଗ୍ନିସନ ବାଲା କୁଆଡ଼େ ଗଲା?
କଣ?
ଇଗ୍ନିସନ।
କି ଇଂଲିଶ କହୁଛୁ ବେ?
ଆବେ ଇଗ୍ନିସନ ମାନେ।
ଇଗ୍ନିସନ ମାନେ ପ୍ରେସର।
ମୁଦୁଲି, ମୁଦୁଲି।
ମୁଦୁଲି ମାଣ୍ଡି ମରଉଛି ସେ, ତା କଥା କହନା।
ଗୋଟେ ବୋକା ଚୋଦା ମା।
ଅଳିଆଟେ ଗୋଟେ।
ହଁ ଭାଇ, ଟିକେ କହିଲା ବା।
ଭାଇ, ଆମେ ଚାରିଟା ଗାଡ଼ି ଲାଇନରେ ଲାଗିଛୁ।
ଚାଲ।
ସେ ଲୋକ ପଛରେ, ସେ ପଛରେ ସେମାନେ ଛିଡ଼ା ହେଇଛନ୍ତି, ମାଗି ଭିତରେ ପଶେଇ ଦଉଛି।
ହଁ, ଥାଉ ଥାଉ।
500 ଟଙ୍କା କରିଦେ, 500 ଟଙ୍କା କରିଦେ। ହଁ, ବାସ୍।
ଭଉଣୀକେ ପୁରା ଫୁଲ।
ଚାଲ, ତେଲ ପକା ସଇଲା, ଯିବା ତି।
ଚାଲ।